ଏ ଆଖି ଫାଖି ବାଗିକି ବଳେ।
ଭାଇ, ଇଏ କଣ ଭାଇ? କୋଉ ପଟେ ଯିବା?
ତ ପୁପୁଲ ଆଇଛି ନୂଆ ହୋଲି ବନ୍ଧୁକ। ଏଇଟା ତ ମୋର, ଏଇଟା ତ ମୋର। କଣ ଏ ତ ମୋର।
Hello friends, welcome to the new vlog. ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି ହୋଲିରେ ବ୍ଲଗ୍ ବନେଇବା ପାଇଁ। ତ ଦେଖାଯାଉ ଆଜିର ବ୍ଲଗ୍ଟା କେମିତି ହେଉଛି।
ତ ବର୍ତ୍ତମାନ ପ୍ରଥମେ ମୁଁ ଯାଉଛି ଚନ୍ଦୁ ଘରକୁ। ଚନ୍ଦୁ ପାଖକୁ ସଚିନ ବି ଆସିଥିବ, ତ ଦୁଇ ଜଣ ସେଇଠି ଭେଟ ହେଇଯିବେ। ସେଇଠି କଲର୍ ମାରିକି ତାପରେ ମୁଁ ବାହାରି ଯିବି ଗାଁକୁ। ଆଉ ଗାଁକୁ ଯିବାର ଅଛି, ତ ଗାଁକୁ ବି ବାହାରି ଯିବି। ଆଉ
ତ ସଚିନ କହିଛି ମୁଁ ଆଜି ଛକ ଉପରକୁ ଆସିବି, ତୋର ମୋର ଯିବା। ଚାଲୁନୁ ଚନ୍ଦୁ ଘରୁ। ଆଉ ହେଲମେଟ୍ ପିନ୍ଧିକି ପାଇ ଡାଇରେକ୍ଟ ବ୍ଲଗ୍ଟା ଚଲେଇଛି। ଭିତରୁ ଚାଲୁନୁ।
400 ଟଙ୍କା ଏଇଟା।
କେବଳ ଫୁଲ।
ରଙ୍ଗ 400 ଟଙ୍କାର ନେଇକି ଆଇଛି ମାରିବା ପାଇଁ ମତେ। ତ ଚନ୍ଦୁ ଯେହେତୁ କି ନଥିଲା ଘରେ, ତ ତାପରେ ଆମେ ବାହାରିଲୁ ଆଉ ଗୋଟେ ସାଙ୍ଗ ଘରକୁ ଯିବୁ। ତ ସେଇ ବାଟରେ ସଚିନର ଝିଅ ତା ମାମୁଁ ଘରେ ଅଛି, ତ ସେଠିକି ଯାଇକି ବି ଟିକେ ଭାଉଜକୁ ଭେଟ କରିଦେବା ଆଉ ଝିଅକୁ ଦେଖିକି ଆସିବା। ବର୍ତ୍ତମାନ ଆମେ ଯାଉଛୁ ଆମେ ଅଭିଷେକ ଘରକୁ। ତ ରିଙ୍କୁଟା କୋଉଠି ଅଛି? ରିଙ୍କୁଟା ଟିକେ କଲ୍ କରିବା ପଡ଼ିବ। ତ ରିଙ୍କୁ ଟିକେ କଲ୍ କରିଦେବା। ରିଙ୍କୁ କୋଉଠି ଅଛି? ଫୋନ୍ ଉଠଉନି। ଅଲଗା ଦିନ ଆସିଥିବ, ଯେଉଁଦିନ ମୁଁ ଫୋନ୍ କରିବି ସେଦିନ ଫୋନ୍ ଉଠେଇବନି। ତ ପରେ ରିଙ୍କୁ ଫୋନ୍ ଉଠେଇଲା। ସିଏ ଆକ୍ଚୁଆଲି ତାଙ୍କ ଘର ପାଖରେ ଭୋଜି ହେଉଥିଲା, ତ ସେଥିପାଇଁ ସେ ଅଟକିଗଲା। ତ ସିଏ ଏଥର ହୋଲିରେ ଆସିପାରିଲାନି। ତ କିଛି ସମୟ ସେଠି ଛିଡ଼ା ହଉ ହଉ ଆମର ପୁଣି ସ୍କୁଲର ସାଙ୍ଗ ବିଶୁ ଭେଟ ହେଇଗଲା।
ଅଫିସ ବି ଆଜି
ଆଜି ପୁରା ସକାଳରେ ଏମିତି ଉପାଡ଼ ବାହାରି ରୁହ, ଏଇଟା ମୋର ପଳିଛି ଆଉ
ଭେଟ ହେଇଗଲା ବିଶୁ। ତୋର ବାହାରିଛି ଦେଖିଲ ନାଇଁ? ଆଁ, ଶ୍ରୀମତୀ ହେମା ମାଲିନୀ ତାଙ୍କ ଇଣ୍ଟରଭ୍ୟୁ ନେଇ ସାରିଲାଣି, ଆଉ କଣ?
ଇଏ ତ ଗୋଟେ ବ୍ଲଗ ଚଲେଇଛି ଆଉ ମାନେ ଯେତେବେଳେ ଫୋନଟା ଆଗ ଖୋଲିଦେ ଖୋଲୁନି କଣ ଏଇଟା? ରହ।
ଟିକେ ମାରିଦେ।
ଗୋଟେ ଗ୍ରୀନ୍ କଲର, ତୋର କଣ ଗ୍ରୀନ୍ କଲର ନାହିଁ?
ମୋର କଣ ଏଇଟା? ତୁ ଆଗ କମଳା ହବ।
ର, ଗ୍ରୀନ୍ ମୁଁ ଖୋଜୁଛି ଗୋଟେ, ମୋ ଝିଅ ଗ୍ରୀନ୍ ଟା ଫେଭରାଇଟ୍ ବୋଲି।
ହାପି ହୋଲି।
ହାପି ହୋଲି। ଦେ ମତେ ଟିକେ ଦେ।
ମୁଁ ପୁରା କଣ କହିଲୁ, ୟେଲୋ ମାନେ
ମତେ ୟେଲୋ ଟିକେ ଦେ, ମତେ ୟେଲୋ ଟିକେ ଦେ।
ମୋର ମୁଣ୍ଡ ମାରିଲା, ମୁଣ୍ଡ ଖଣ୍ଡିଆ ହେଇଯିବ।
ତୋ କଣ ହେଇଛି କଣ?
ଦେ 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 ଦେ, ଟିକେ ମାରିଦେ।
ସେତେ କାଟି ଯାଇଛି।
ଆଉ ଦେ ଦେ, ବିସ୍କୁଟ ମାରିଦେ ଟିକେ।
ହଁ, ବେକର।
ଦାଢ଼ିରେ ଦାଢ଼ିରେ ଦାଢ଼ିରେ, ମୁଁ ଆଡ଼ ସାଡ଼େ ମାରିବିନି।
ଯୋଉ କଣ କହିଲୁ, ତୁ ଅଫିସ ଯାଉଛୁ ଏବେ?
ତା ଗାଡ଼ି ପୂଜା କରିଦେବା।
ଗାଡ଼ି ପୂଜା କରନା, ଅଫିସ ଯିବ ପୁଣି ଛୁଟି ନେଇକି।
कौन है ये लोग? कहां से आते हैं ये?
ତ ତାପରେ ଆମେ ବାହାରିଗଲୁ ସଚିନ ଝିଅ ପାଖକୁ ଦେଖା କରିବା ପାଇଁ। ତ ତାକୁ ଟିକେ କଲର୍ ଫଲର୍ ମାରିକି ଆସିବା।
ସବୁ ଚୁଟିରେ ଭାଇ ମେଞ୍ଚେ ମେଞ୍ଚେ କଲର୍ ମାରିଛନ୍ତି, ସେ ଉଠିକି ସବୁ ଆଖି ପାଖିରେ ପଶୁଛି। ଏ ହୋଲିରେ ଚଷମା ପିନ୍ଧିଦବ ବଢିଆ। ଫୋନକୁ ଜରି ଭିତରେ ପୁରେଇ ରେକର୍ଡ କରିବା। ହଁ, ଚାଲିଛି।
ଓହୋ, ଆଉ ମାମୁଁର ଗାଲଟା ପୁରା ଗ୍ରୀନ୍, ଏପଟ ଟିକେ କରିଦେ ରହ।
ଆଉ କଣ ମାମା ଆଣିଛି, ଏତେ ଗୁଡ଼ା ଥୁଆ ହେଇଛି, ଦେଇଦେଇଛି।
ଇଏ କୁଆଡ଼େ ଗଲା?
ମୋର କଣ ହଉଥାଉ।
ଭାଉଜ କୁଆଡ଼େ?
ତୋ ପାଖରେ ଅଛି ଅବିର?
ହୁଁ।
ତା ନିଦ ଭାଙ୍ଗି ନଥିବ, ଏପଟୁ ଏପଟୁ ଆ।
ଏଇ ଶୋଇକି ଉଠିଲୁ ଏଇନା?
ମୋ ଧନ।
ଦିଅ, ଦିଅ।
ଜୟ ଜଗନ୍ନାଥ ଧନ।
ଏପଟ ଟିକେ ଅନେଇଲୁ ଦେଖିଆ, ଦେଖ, ଅନା ଟିକେ ଏପଟକୁ, ଅନା ଟିକେ ଏପଟକୁ। ଓହୋ, ୱାଓ ମାମୁଁ।
ଏବେ ଲାଗିଲା କଲର୍।
ଆଉ ଟିକେ ୟେଲୋ ଟିକେ ମାରିଦବା।
ପୁରା କୃଷ୍ଣ ହେଇଗଲା।
ମୁଁ ଖୋଜି ଖୋଜି ମାଛ ପାଇଁ କଲର ଟିକେ ଆଣିଛି।
ଗ୍ରୀନଟା ମାରେ, ଗ୍ରୀନଟା ମାରେ।
ଗ୍ରୀନ୍ ମରା ହେଇଛି। ମାମୁନ ଫେଭରାଇଟ୍ କଲର ଗ୍ରୀନ୍ ବା।
ନିଶଟା ବନା ତାର।
ଆଗ
ମାଛର ବନ୍ଧୁକ ଆଇଛି, ବନ୍ଧୁକ ପିଚକାରି ମାରିବ ସେ। ଗୁଣ୍ଡୁ, କେମିତି ହୋଲି
ନିଶ ବନା ତାର।
ବସିବୁ।
ଖେଳିଛୁ ମୋ ନନା?
ହଉ ହଉ, ଏପଟୁ ଏପଟୁ ଟିକେ।
ତ ସିଏ ନିଦରେ ଶୋଇଥିଲା, ତାକୁ ଉଠେଇକି ସଚିନ କଲର୍ ମାରୁଛି। ସିଏ ବି ପୁରା ଧୀର ସ୍ଥିରରେ ଦେଖୁଛି ଆମକୁ ସବୁ, କିଏ କ'ଣ ସବୁ କଲର୍ ମାରିଛନ୍ତି। ଧୀର ସ୍ଥିରରେ ବସିଛି, ସଚିନ ବି ଧୀରେ ଧୀରେ ତାକୁ ବୋଳୁଛି। ତାକୁ ଦେଖିକି ମଜା ଲାଗୁଥିଲା।
ଦେଖୁନା।
ଓଳି ଏ ଆଖି ଫାଖି ବାଗିକି ଓଳେ।
ର, ତୋର ବି ଟିକେ ବ୍ଲୁ। ହଉ, ଚୁଟିରେ ତୁ କଲର
ଏମିତି ଲଗେଇକି ସବୁ ଆଖି ବାଖି ସାରା ଚୁଟିରେ ଲଗେଇବେ।
ଆବେ, ଏଇଟା ଫୁଲରୁ ତିଆରି ହୁଏ।
ହଁ, ମୁଁ ଚୁଟି ଧୋଇବିନି, ମତେ ବି ଚୁଟିରେ ଦେଖୁ କହିବ ଯେ ଚୁଟିରେ ଲଗେଇବେ।
ଚୁଟିରେ କାହିଁ ଲଗେଇବ? ଭଲ କଥା କହୁଛୁ।
ଦେଖା ଦେଖା, ମତେ ଟିକେ ୟେଲୋ ଦେଖା, ମୁଁ ଟିକେ ମାରିଦେ।
ଦେଖ ବାପା ମତେ କେମିତି ଲଗେଇଲେ।
ଇଏ ୟେଲୋ ଟିକେ ଖୋଲିକି ଦେ।
ବ୍ଲୁଟାରେ ଦେଖେ,
ଏ ଏତେ କଣ ମାରୁଛୁ?
ଏତେ ଗୋଟେ କଣ ମାରୁଛୁ? ହେଇଗଲା।
ଏମିତି ଏମିତି ଚଳପଳ ମାରିଦବୁ।
ଯୋଉ ବ୍ଲୁଟା ଆଉ ଇଏ
ଆବେ କଣ ସେ ଆଖି ପାଖି।
ଏମିତି କଣ ମାରୁଛ?
ଆଉ କଣ?
ମୁଁ ଖାଇନି କିଛି।
ଆଉ ତ ତୁ
ଡ୍ରେସଟା ପୁଣି ଗାଧେଇବି କି ଆଉଥରେ ସାଙ୍ଗେ ସାଙ୍ଗେ?
ତୁ ଏବେ ଗାଧେଇ ଶୋଇଥିଲୁ?
ନାଇଁ, ଗାଧେଇବି ସାଙ୍ଗେ ସାଙ୍ଗେ, ଏମିତି କଲେ କେମିତି ଖାଇବି?
ତ ସଚିନ ଝିଅକୁ ନିଦରୁ ଉଠେଇକି ତାକୁ କଲର୍ ଫଲର୍ ମାରିକି ଫଟୋ ଉଠେଇକି, ତ ତାପରେ ଆମେ ଫେରିଲୁ ପୁଣି ଆଉଥରେ ଚନ୍ଦୁ ପାଖକୁ। ଚନ୍ଦୁ ସେତେବେଳକୁ ଫେରି ଯାଇଥିବ ଘରକୁ, ତ ଚନ୍ଦୁ ପାଖକୁ ଗଲୁ।
ଚାଲ।
ନେଇ ହବ।
ହାପି ହୋଲି। ଆରେ ଏଇଠିକି ଆସିବୁ।
ଅଲଗା ପ୍ରକାର କଲର। ଏଇରେ ଚୋର, ଧର ଧର ତାକୁ, ଧର ତାକୁ, ମାର ବେ ତା ପେଟରେ ମାର।
ଆବେ, ତା ପେଟଟା କଣ ପୁରା ସମାନ ହେଇକି ଚନ୍ଦ୍ରରେ ଦେଖିଲୁ? ତା ପେଟଟା ପୁରା ସମାନ ହେଇକି।
ରଙ୍ଗାଣ ରଙ୍ଗାଣ ରଙ୍ଗାଣ, ତୁ ଏଇଠି ମୁହଁଟା ଶୁଣ।
ଆଉ ଟିକେ ସବୁ କଲର ଟିକେ ମାରିବା।
ଆଉ ଗୋଟେ କଲର, ଗ୍ରୀନଟା। ଚନ୍ଦୁର ଧୂଳି ଉଡେଇ ଦିଅ ମାରିକି।
ହୁଁ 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 ରହ। ଚନ୍ଦ୍ର ଯୋଉ ପିଙ୍କ ୟେଲୋ। ରହ,
ବିଲେଇ ଝଗଡା ହେଲା ଭଳିଆ ଦେଖା ହଉଛି ବୋଳା ବୋଳି।
କଣଟା ରଖେ।
ମାରୁନୁ ଦେଖୁନ, ମୁହଁରେ ମରାମରି ହେଇଛନ୍ତି ଶଳା। ଇଏ ବି ଆଖି ବନ୍ଦ କରିପାରୁନି, ସିଏ ବି ଆଖି ବନ୍ଦ କରିପାରୁନି।
ଏଟା ଲଗେଇକି ସାରିଦେବି, ବାଟରେ ଯିଏ ପଡୁ ପଡୁ। ରହ, ଆଖିଟା ବନ୍ଦ।
ଏ ଅଳ୍ପ ମାରେ, ଆଖି ପାଖିରେ ମାରେ। ମୁଣ୍ଡ ଫୁଣ୍ଡ କଣ ପଳେଇଲାଣି।
ହଁ, ମାନେ ଗ୍ରୀନ୍ କଲର ବା ଗ୍ରୀନ୍ ଗ୍ରୀନ୍ କେମିତି ଦେଖାଯିବ କହିଲୁ? ମୁହଁଟା ଘାସ ଭଳିଆ।
ତ ମୁହଁ ଟିକେ ଦେଖା।
हमको मारो, हमको जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ଯା ଯା, ତମେ ସବୁ ଅଫିସ।
ତୁ କଣ ପଳେଇବୁ ଏବେ ଘରକୁ?
ଆଉ ମୁଁ ପଳେଇବି, ପଳେଇବି।
ଆଁ,
ସାଲେପୁର ଯିବା ଟାଇମ୍ ହେଇଗଲାଣି।
ଆଉ ଟିକେ ତୁ ତାହେଲେ ଲଗେଇ ଦେଇକି
ଏବେ ଘରକୁ ପହଞ୍ଚିବି, ପୁଣି ଛତୁ ଫତୁ ନେଇକି ଗଲେ ରୋଷେଇ ହବ।
ତୁ ତ ନାଲିଟା ଲଗେଇ ହଳଦିଆଟା ଟିକେ।
ମୋର ଗାଲ ଫାଲ ମାର, ମୋ ବେଶୀ ମାର, ମୁଁ ହେଲମେଟ୍ ପିନ୍ଧିବି।
ହଁ, ଆଉ କଣ ହେଲମେଟଟା କଣ?
ସାଇଡ୍ ସାଇଡ୍ ମାରି, ଏତେ ମାରନା ତୁ।
ଆରେ ହଉ, ଆବେ ଏତିକି ବା, ଏଇଟା କଣ କହିଲୁ? ପାଉଡର ପୁରା।
ନା, ତୁ ସାଇଡ୍ ସାଇଡ୍ ମାର, ଆଖି ଯାକେ ଯାନା।
ହଁ, ମୁଁ ସାଇଡରେ ସାଇଡରେ କହୁଛି।
ଆବେ ଥାଉ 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 ଥାଉ।
ଟାଟା, ଗୁଡ ବାय, गया।
ତ ଚନ୍ଦୁ ଘରକୁ ଯାଇ କଲର୍ ମାରିଲା ପରେ ତାପରେ ସିଧା ମୁଁ ବାହାରିଗଲି ଗାଁକୁ ଷ୍ଟାଡ଼ିୟମ୍ ରାସ୍ତା ଦେଇକି।
ହୋଲି ହବ ଆଉ ଷ୍ଟାଡ଼ିୟମ୍ ପାଖରେ ରେକର୍ଡ଼ିଂ ହବନି, ସେଇଟା ତ କେବେ ବି ହେଇପାରିବନି। ତ ବର୍ତ୍ତମାନ ଷ୍ଟାଡ଼ିୟମ୍ ପାଖରେ କ'ଣ ହୋଲି ହେଉଛନ୍ତି ଭାଇ, କଲର୍ ଫଲର୍ ମାରିକି ପୁରା ଅଲଗା ପ୍ରକାର। କିଏ କାହାକୁ କେଉଁ କଲର୍ ମାରୁଛି ଏଠି କିଛି ପତ୍ତା ମିଳୁନି ଭାଇ। ପୁରା ହୋଲି କଲର୍ ଫଲର୍ କରିକି ପୁରା ଅଲଗା ପ୍ରକାର ଏଠି ଭାଇ। ଏ ଭାଇ, ଏ ଭାଇ, ଭାଇ, ଇଏ କ'ଣ ଭାଇ, ଇଏ କ'ଣ?
ତ ହୋଲି ବେଳେ ଷ୍ଟାଡ଼ିୟମ୍ ବାଟ ଦେଇ ମୁଁ ଯାଇନଥିଲି। ଏମିତି ସବୁ ଲୋକ କଲର୍ ମାରାମାରି ହେଇଥିଲେ ଯେ ପ୍ରବଳ ଭିଡ଼, ପୁରା ଅଲଗା ପ୍ରକାର କଲର୍ ହେଇକି ସେ ରାସ୍ତା ଫାସ୍ତା ପୁରା ଢାଳିକି ମସ୍ତ ଏନ୍ଜୟ ଚାଲିଥିଲା। ଆଉ ତ ହଉ, ଯାହା ବି ହଉ, ମୋତେ ଜଲ୍ଦି ଗାଁରେ ପହଞ୍ଚିବାର ଅଛି।
ଓ ଭାଇ, ଏଇଟା ତମର? ତ ବର୍ତ୍ତମାନ ଛତୁ ନିଆ ହେଇଗଲା ଘର ପାଇଁ 100 ଟଙ୍କାର। ତ ଯିବା ବର୍ତ୍ତମାନ। ବସନ୍ତୁ। ମୁଁ ଯିବି ସାଲେପୁର ପାଇଁ। ପାଗା ହଁ, ବଢ଼ିଆ ହବ, ଚାଲ। ହଉ।
ତ ବ୍ରିଜ୍ ପାଖରୁ ମଉସା ଜଣେ, ସିଏ ରାମେଶ୍ୱର ତାଙ୍କର ଯିବାର ଥିଲା, ତ ସିଏ ମୋତେ କହିଲେ ପାଗରେ ଟିକେ ଛାଡ଼ିଦେବାକୁ, ତ ତାଙ୍କୁ ନେଇକି ଚାଲିଲି ମୁଁ। ତ ତାଙ୍କର ମୋର ବି ବହୁତ ସମୟ କଥାବାର୍ତ୍ତା ହେଲୁ। ବହୁତ ହି ବଢ଼ିଆ ବ୍ରାହ୍ମଣ ଲୋକ, ପୂଜା ପାଇଁ ଆସିଥିଲେ। ତ ତାଙ୍କୁ ମୁଁ ସେଠି ଛାଡ଼ି ଦେଇକି ରାମେଶ୍ୱର ବାଟେ ତାପରେ ମୁଁ ବାହାରି ଯିବି ଆଉ।
ଆରେ ବାह, ବିଭାନ ଯାଉଛି।
ତ ମଉସାଙ୍କ ଗାଁ ପାଖ ହେଲା ବେଳକୁ ତାଙ୍କୁ ସବୁ ତାଙ୍କ ପିଲା ଚିହ୍ନିଛନ୍ତି, ପଛ ଆଡ଼ୁ ତାଙ୍କୁ କଲର୍ ମାରିଦେଲେ। କ୍ୟାମେରା ତ ପଛପଟେ ନାହିଁ, ଯଦି ଥାନ୍ତା ଦେଖିଥାନ୍ତା। ଆଉ ଗୋଟେ ଲୋକ ଗୋଡ଼େଇ ଗୋଡ଼େଇ ପଛରେ ଆସିଲା କଲର୍ ମାରିବାକୁ ତାଙ୍କୁ। ତାପରେ ମୁଁ ଆମ ଗାଁ ପାଖାପାଖି ହେଲା ବେଳକୁ ଆଉ ଗୋଟେ ପାଖ ଗାଁର ଲୋକ ସବୁ ସେଠି ଡିଜେ ବଜେଇକି ଡ୍ୟାନ୍ସ କରୁଥିଲେ। ସେପଟେ ସିଧା ପଟେ ରାସ୍ତା ଥିଲା, ବଟ୍ ତାଙ୍କ ଡିଜେ ଥୁଆ ହେଇଥିଲା। ତ ସେଠୁ ମୁଁ ଗାଡ଼ି ଫେରେଇବି କ'ଣ, ସେମାନେ ମୋତେ ମାଡ଼ି ବସିକି କହିଲେ, ନାଇଁ ନାଇଁ, ଆଜି ହୋଲି, ଏ ବାଟେ ଫେରିକି ଯାଇପାରିବନି, ତମେ କଲର୍ ଟିକେ ମାରିବୁ ତାପରେ ତମେ ଯିବ।
हमारे यहाँ ऐसा ही होता है।
ରାସ୍ତାଟା ବନ୍ଦ ସେପଟେ, କୋଉ ପଟେ ଯିବା? ଏପଟେ କୁଆଡ଼େ ଏମିତି? ଓହୋ, ଆଉ ଥରେ, ଆଉ ଥରେ।
ତ ସେଠିକା ପିଲାମାନେ ଯେଉଁ ଖେଳୁଥିଲେ, ତାଙ୍କର ଭିଡ଼ିଓ କଲାଠୁ ସେମାନେ ବହୁତ ଖୁସି ହେଇଗଲେ, କହୁଛନ୍ତି thank you ଭାଇ, ଭିଡ଼ିଓ କଲ। ସେ ତ ଜାଣିନାହାନ୍ତି ଯେ କେଉଁ ବ୍ଲଗ୍ରେ ପଡ଼ିବ। ଛାଡ଼, ସେଇଟା ତ କହିଲିନି। ଦେଖିବା, ଯଦି ବ୍ଲଗ୍ ଭାଇରାଲ୍ ହେଲେ ତାଙ୍କ ପାଖରେ ମେ ବି ପହଞ୍ଚି ଯାଇପାରେ। ତ ଇଏ ହେଲା ଆମ ଗାଁ, ଆଉ ଏଇଟା ହେଲା ଆମର ଅଷ୍ଟପ୍ରହରୀ ଜାଗା। ଏଇଠି ଅଷ୍ଟପ୍ରହରୀ ହୁଏ ଆଉ ରଙ୍ଗୋଲିରେ ସବୁ ଏଇଠି ହିଁ ଖେଳନ୍ତି। ମାଟି ଫାଟି ହେଇକି ବୋଧେ ଖେଳିକି ସବୁ ପଳେଇଲେଣି ନା କ'ଣ।
ମତି।
ହଁ, ଯାଇନୁ।
ପୁପୁଲ ପୁପୁଲ ପୁପୁଲ।
ହଉ ହଉ।
ୟେଲୋ ମାରିଆ।
ଏଇ ଟିକେ ମାରିବ ହେଲା, ତାକୁ ଜର ହେଇଛି।
ଦାନ୍ତ ଘଷିଦେବି, ଦାନ୍ତ ଘଷିଦେବି। ରହ, ତୋ ନାକରେ ଟିକେ ମାରିଆ। ନାକଟା ଦେଖା, ନାକଟା ଦେଖା।
ନାଇଁ, ତାକୁ ଥଣ୍ଡା।
ଏ ସୁନା, ଏ ନା, ଚାଲ ମାମୁଁ ଘରକୁ ଯିବା, ମାମୁଁ ଘରକୁ।
ମାମୁଁ ଘରେ ସବୁ ଗାଧେଇ ସାରିଲେଣି।
ନାଇଁ କି ଗାଧେଇ ନାହାନ୍ତି?
ନା।
ହୋଲିରେ ପା ଦିଥର ଗାଧେଇବେ।
କେହି କେହି ଚିଣ୍ଟୁ କଣ୍ଟି ଆଉ କେହି ନାହାନ୍ତି, ସବୁ ଦେଖିକି ଆସିଲେଣି।
ଯାଇଥିଲୁ?
ସମସ୍ତେ ଦେଖିକି ଆସିଲେଣି।
ନା, ଯାଇଥିଲୁ?
କଣ କରୁଛୁ? କିଏ ବୋଳା ବୋଳି ରେ?
ସିପୁ ଆମର ସୁନ୍ଦର ଦେଖାଯାଉଛି, ତାଙ୍କରି ମୁରି ଟିକେ ଦିଅ।
ଏବେ ଡୁଡୁନ ତ ଏମିତି ହେଇଛି।
ଆସ, ଆସ, ଟିକେ ଆସ।
ଏ ଇଏ ଗଲା କୁଆଡେ? ଯୋଉ ରାନୁଆଜ ଲକ୍ଷ୍ମୀ କାହା ଘରୁ?
ଦାଦା ଉଠେଇ ଟିକେ।
ଓହୋ। ଦେଇକି ଦେ କଲର ଟିକେ ଦେଲ। ହଁ, ଦେଖା ଦେଖା, କୋଉଠି କଲର ହେଇନି ଦେଖା। ଏ ଗାଲରେ, ଆବେ ଗାଲରେ କଣ ଚୁଟି ଫୁଟି ବାହାରେ, ତୁ କଣ ଭାଇ? ଆବେ ଗୋଡ ପଡି ଯାଉଛି ବେ, ଚପଲ ଦେ ଚପଲ। ଓ, ଏ ହେ, ବୋଉଲୋ। ଛେ, ମୋ ଗୋଡ ପଡି ଯାଉଛି। କୁଆଡେ ଗଲା ଇଏ, କୁଆଡେ ଗଲା? ଏଇରେ।
ଆସିଗଲା।
ଏ କିଏ ଏଇଟା? ଏ ମଣିଷ?
ଆମେ ବର୍ତ୍ତମାନ ନିର୍ଦ୍ଦିଷ୍ଟ ବ୍ୟକ୍ତି ହେଇଯାଇଛୁ।
ଓହୋ, ରାମେଶ୍ୱର ଦେଇ ଅଟୋ ଆଇଲି, ସେ ସବୁ ଗାଧେଇ ପଇଲେଣି ବୋଧେ।
ମାଲୋ, ତୁ କୁନି କୁନି ହାତରେ ଲଗେଇ ଦଉଛି।
ସିଏ ଏଇନା ଦେଲା, ଆଗେ ଚିଡି ଯାଉଥିଲା।
ପୁପୁଲ ଆଇଛି ଲଗେଇବା। ଏଇଟା ଲଗେଇଦେଲେ ଭାଉଜଙ୍କୁ ଟିକେ, ଭାଉଜଙ୍କୁ ଟିକେ ଲଗେଇଦେ।
ତୁ ଖାଲି କଣ ଫଟୋ ଉଠଉଛୁ?
ଫଟୋ ଉଠଉଛୁ।
ହଁ? ଫଟୋ ଗୁଡା କଣ ଡି କ୍ଲବରେ ଛାଡିବୁ?
2 କିଲୋ କାଇଁ ଛାଡ଼ି ଆମ ଫ୍ୟାମିଲି ଗୋଟେ 2 କିଲୋ।
ଆରେ ଏଇ ଯୋଉ ରାମେଶ୍ୱର ପାଖରେ ଯୋଉ ଗାଁଟା, ସେଟା କୋଉ ଗାଁ? ଏଇ ଗଲାଣି କୁଆଡେ ବା?
ଏଇ ନାଳବନ୍ଧରେ କିଛି ହଉନି ଆଜି?
ନା, ତାଳବନ୍ଧ ସବୁ ସଇଲାଣି ବୋଧେ। ଯାହା କଭର ଧୋଇବାକୁ ପଡିବ ଆଜି ଆଉ।
ମିକ୍ସ କରିଦେଲେ ନହେଲେ।
ସେତିକି ବଡ।
ଧାନ ବସା ଚୁଲିରୁ।
ଯାଇଥିଲୁ କାହିଁକି? ଯାଇଥିଲୁ କାହିଁକି?
ଜାମା ଗୁରା ନଷ୍ଟ କରିବାକୁ। ଯା ଶଳା ଦେଖ, ଇଏ ଚୁଇକି ଦେଖ। ଆବେ ଇଏ କଣ? ଏଗୁରା କଣ?
ଚିହ୍ନି ହଉନି କାହାକୁ।
ଯେ ଦାଦା, ଟିକେ ଦେଖାଅ ମୋ ଟିକେ।
କଥା ମୁଁ ଗାଧେଇ।
ଗୋଡ଼ ତମେ ଗାଧେଇ ପଡ଼ିବ। ଦିଅ ଦିଅ, ଗୋଡ଼ ଦେଖା, ଗୋଡ଼ ଦେଖା।
ଥାଉ।
କଳ ପାଖରେ ମଜା ଲାଗୁଛି ଆଉ।
ମୋବାଇଲଟା ଟିକେ ଭଲ ଗୀତ ଗୋଟେ ଲଗେଇବା। ସେଇଠି କନେକ୍ଟରଟା ଆଣ।
ଦିଅ ଦିଅ, ମତେ ଗୋଟେ ଦିଅ, ମତେ ଗୋଟେ ଦିଅ। ବାରା ହବ ରେ।
ହଳଦୀ ହଳଦୀ। ଆରେ ଫୋନ ଅଛି। ଦିଅ ଦିଅ ଭାଇ, ଦିଅ। ରୁହ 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 ରୁହ। ସେଠି ଯା, ସେଠି ଯା। ଏଠି ମମି ଉପରେ। ମତେ ମୋତି କଣ ଖେଳିବ ନା କଣ?
ମତେ ସରପ୍ରାଇଜିଂ ମାରିଦେଲା। ମୋ ମୁଣ୍ଡରେ ଗୋଟେ ମୁଣ୍ଡ ଫଣ୍ଡ ମାରିକି
ଆଜ୍ଞା, ଥଣ୍ଡା।
ତ ଏତେ ସବୁ ଖୁସି ଭିତରେ ମୋତି ତା ସହିତ ଖେଳୁ ଖେଳୁ ଭୁଲରେ ତାକୁ କାମୁଡ଼ି ଦେଲା। ତ ସେଇଠୁ ପୁରା ମନ ଖରାପ ହେଇଗଲା। ହୋଲି ଖେଳିଲା ପରେ ସେଇଠି ପାଣି ଫାଣି ଲଗେଇ ଗାଧେଇ ପାଧେଇବା ପାଇଁ ସବୁ ମାନେ ଖୁସିରେ ବୁଲୁଥିଲେ, କିନ୍ତୁ ସମସ୍ତଙ୍କ ମନ ଖରାପ। ସେଇଠୁ ସାଙ୍ଗେ ସାଙ୍ଗେ ଆଉ କିଛି ଭଲ ଲାଗିଲାନି। ମୋତି ଭ୍ୟାକ୍ସିନେଟେଡ଼ ହୁଏ, ବଟ୍ ଯେତେ ହେଲେ ବି ତ ଟିକେ ଦାନ୍ତ ବାଜିଲା ମାନେ ଯେମିତି ହେଲେ ଡକ୍ଟରକୁ ଦେଖିବାକୁ ପଡ଼ିବ। ତ ସେଇଠୁ ପୁରା ମୁଡ଼୍ ଖରାପ, ଆଉ କେହି ଖେଳିଲେନି ଆଉ। ତ ଇଭିନିଂକୁ ନନା ସାଙ୍ଗରେ ସେ ଗଲା ଇଞ୍ଜେକ୍ସନ୍ ନେବା ପାଇଁ। ତ ଏମିତି କରିକି ସେ ସମୟଟା କଟିଗଲା। ତ ଇଭିନିଂକୁ ତାପରେ ଯେତେବେଳେ ମାନ ଆସିଲା, ସେତେବେଳେ ଯାଇକି ସମସ୍ତେ ଟିକେ ବସିଲେ, ଟିକେ ଭଲରେ କଥାବାର୍ତ୍ତା ହେଲେ।
ଖରାବେଳେ ଆଜି ବହୁତ ଜୋସରେ ଖେଳା ହଉଥିଲା। ଗୁଡୁଲିକୁ କୁକୁର କାମୁଡ଼ିଲା ପରେ ମୋ ମାଇଣ୍ଡଟା ଅପସେଟ୍ ହେଲା ଆଉ ସମସ୍ତଙ୍କ ମାଇଣ୍ଡ ଅପସେଟ୍ ହେଇଗଲା। ବର୍ତ୍ତମାନ ମାନ ଟିକେ ଆସିଲା ପରେ ଟିକେ ସାଷ୍ଟାଙ୍ଗ ଲାଗୁଛି। ଆଉ ଏଇଟା ଆମ ନୂଆ ଜଇଁ ଆସିଛନ୍ତି। ଆଉ କାହ୍ନା କୋଉଠି ଥିଲା, ଆସିବ ଆଜି ବରା ଚୋବଉଛି। ଗୁଡୁଲି, କୋଉଠି ନେଲୁ ଟିଟାନସଟା?
ନା, ମୁଁ ନ ଖାଉ, ମୁଁ ଖାଇଦଉଛି ମୁଁ ନ ଖାଉ।
ଚାଲିଛି ମାନର ବାହାଘର ଭିଡ଼ିଓ, ବର୍ତ୍ତମାନ ରିଲ୍ ଚାଲିଛି।
ତ ଫ୍ରେଣ୍ଡସ୍, ଏମିତି କିଛି ଥିଲା ଆଜିର ବ୍ଲଗ୍। ତ ହୋଲିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ବତେଇବେ। ତ ସେଦିନ ତ ଗଲା, ତ ତା ପରଦିନ ସକାଳୁ ମୁଁ ପଳେଇ ଆସିଲି କଟକ। ତ କଟକରେ ଏଠି ପୁଣି ରୁମ୍କୁ ଆସିଲା ପରେ କ୍ରିସ୍ ସାଙ୍ଗେ ସାଙ୍ଗେ ଆସିକି ରୁମ୍ରେ ପହଞ୍ଚିକି ମୋତେ welcome କରିଦେଲା। ତ ଠିକ୍ ଅଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ତବ ତକ के लिए thanks for watching and Jay Jagannath.
Aunty ସାଙ୍ଗରେ କଥା ହବୁନୁ? ଆଣ୍ଟି ଗାଁକୁ ପଳେଇଛି। ହୁଁ।